ଆପଣମାନେ ଦେଖୁଛନ୍ତି ଆମର ଖବର ଚ୍ୟାନେଲ। ଏଠାରେ ଆପଣମାନେ ପାଇବେ ସତ୍ୟ, ନିଷ୍ପକ୍ଷ ଓ ସମୟୋପଯୋଗୀ ଖବର। ଆଜିର ମୁଖ୍ୟ ସମ୍ବାଦ ସହ ଆରମ୍ଭ କରିବା। ନମସ୍କାର। ଯଦି ଆମ ଚ୍ୟାନେଲ ଆପଣମାନଙ୍କୁ ପସନ୍ଦ ଆସୁଛି, ଦୟାକରି ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।
ଜୟ ଜଗନ୍ନାଥ। ଆଜିର ଖବର। ଉତ୍କଳ କଳାକାର ଏକାଡେମୀ ଦ୍ୱାରା ଦି ୱିଙ୍ଗସ୍ ସାଂସ୍କୃତିକ କାର୍ଯ୍ୟକ୍ରମର ଭବ୍ୟ ଆୟୋଜନ। ଉତ୍କଳ କଳାକାର ଏକାଡେମୀ ସୁନ୍ଦରଗଡ଼ ୱିଙ୍ଗସ୍ ଦ୍ୱାରା ଆଜି ବେଦବ୍ୟାସ ହାଇସ୍କୁଲରେ ଏକ ଭବ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ "The Wings: Giving Wings to Your Dreams" ଆୟୋଜିତ ହୋଇଥିଲା। ଏହି ଅବସରରେ ନୃତ୍ୟ, ଗୀତ, ଚିତ୍ରକଳା ଏବଂ ଅଭିନୟ ପ୍ରତିଯୋଗିତା ଆୟୋଜିତ ହୋଇଥିଲା, ଯେଉଁଥିରେ ଛାତ୍ରଛାତ୍ରୀମାନେ ନିଜର ପ୍ରତିଭାର ଅଦ୍ଭୁତ ପ୍ରଦର୍ଶନ କରିଥିଲେ। ବିଜେତାମାନଙ୍କୁ ଟ୍ରଫି ଏବଂ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମର ଶୁଭାରମ୍ଭ ମୁଖ୍ୟ ଅତିଥି ଶ୍ରୀ କମଳ ଅଗ୍ରୱାଲ ଓ ବିଶିଷ୍ଟ ଅତିଥି ଶ୍ରୀମତୀ ଲୀନା ତ୍ରିପାଠୀ, ଶ୍ରୀମତୀ ନିଶି ନନ୍ଦା, ଶ୍ରୀ ଉମେଶ ଚନ୍ଦ୍ର ଦାସ, ଶ୍ରୀ ପ୍ରଫୁଲ୍ଲ କୁମାର ସ୍ୱାଇଁ, ଡକ୍ଟର ଉମାକାନ୍ତ ପଣ୍ଡା, ଶ୍ରୀ ମୀନକେତନ ମହାନ୍ତି, ଶ୍ରୀମତୀ ପ୍ରାଜ୍ଞା ପ୍ରମିତା ଏବଂ ଶ୍ରୀମତୀ ସୁସ୍ମିତା ମହାପାତ୍ରଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ କରି ହୋଇଥିଲା। ଏହି କାର୍ଯ୍ୟକ୍ରମର ସଫଳ ଆୟୋଜନରେ ଉତ୍କଳ କଳାକାର ଏକାଡେମୀର ସମଗ୍ର ଦଳର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ଚେୟାରମ୍ୟାନ୍ ଶ୍ରୀ ଶଶଧର ପଣ୍ଡା, ଜିଲ୍ଲା ଅଧ୍ୟକ୍ଷା ଶ୍ରୀମତୀ ଦୀପ୍ତିମୟୀ ସୁନ୍ଦରାୟ, ମହାସଚିବ ସୁଶ୍ରୀ ଶୁଭାଶ୍ରୀ ସ୍ୱାଇଁ, କୋଅର୍ଡ଼ିନେଟର ଶ୍ରୀ ସୁରେଶ କୁମାର ନନ୍ଦା, ଉପାଧ୍ୟକ୍ଷ ଶ୍ରୀ ସୁରେନ୍ଦ୍ର ପତ୍ରୀ ଏବଂ ଶ୍ରୀ ସୁରେନ୍ଦ୍ର ପାଢ଼ୀ, ମିଡ଼ିଆ କନଭେନର୍ସ ଶ୍ରୀ କୁଞ୍ଜ ବିହାରୀ, ସୁଶ୍ରୀ ପ୍ରିୟଙ୍କା ପାଣି, ସୁଶ୍ରୀ ଗରିମା ପତ୍ରୀ ଓ ଶ୍ରୀ ସୁଶାନ୍ତ ନାୟକ, ସୁଶ୍ରୀ ପୁଷ୍ପଲତା ବିଷୟୀ ଓ ହରମୋହନ ମିଶ୍ର। ବେଦବ୍ୟାସ ହାଇସ୍କୁଲର ହେଡ଼ମାଷ୍ଟର ଶ୍ରୀ ଉମେଶ ଚନ୍ଦ୍ର ଦାସ, ଗୁରୁକୁଳ ସଂସ୍କୃତ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ଡକ୍ଟର ଉମାକାନ୍ତ ପଣ୍ଡା ଏବଂ ସମସ୍ତ ଶିକ୍ଷକ ଓ କର୍ମଚାରୀମାନଙ୍କ ଯୋଗାଯୋଗରେ ଏହି କାର୍ଯ୍ୟକ୍ରମ ଅତ୍ୟନ୍ତ ସଫଳ ଓ ସ୍ମରଣୀୟ ହୋଇପାରିଲା। କାର୍ଯ୍ୟକ୍ରମ ଶେଷରେ ଶ୍ରୀ ଗିରୀଶ ଚନ୍ଦ୍ର ପଣ୍ଡା ଅତିଥିମାନଙ୍କ ଓ ପ୍ରତିଭାଗୀମାନଙ୍କ ପ୍ରତି ଧନ୍ୟବାଦ ଜଣାଇଥିଲେ। ଏକାଡେମୀ ଆଗାମୀ ଦିନରେ ଏପରି ସାଂସ୍କୃତିକ କାର୍ଯ୍ୟକ୍ରମକୁ ଆଉ ଅଧିକ ବିସ୍ତୃତ ଓ ଉତ୍କୃଷ୍ଟ ରୂପରେ ଆୟୋଜନ କରିବା ପାଇଁ ସଂକଳ୍ପ କରିଛି। ଧନ୍ୟବାଦ। ଆସନ୍ତୁ ଦେଖିବା।
ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ପରମ ସମ୍ମାନନୀୟ ଉତ୍କଳ କଳାକାର ଏକାଡେମୀ ସୁନ୍ଦରଗଡ଼ ତରଫରୁ ଆୟୋଜିତ ହେଉଥିବା ଆଜି ଯେଉଁ ସଭାର ବରେଣ୍ୟ ଅତିଥି ମହୋଦୟ, ମୁଖ୍ୟ ଅତିଥି ମହୋଦୟ ଏବଂ ଉପସ୍ଥିତ ହୋଇଥିବା ସମସ୍ତ ଉତ୍କଳ କଳାକାର ଏକାଡେମୀ ସଦସ୍ୟବୃନ୍ଦ, ସଦସ୍ୟବୃନ୍ଦ ଏବଂ ବ୍ୟାସଦେବ ଉଚ୍ଚ
କୁହନ୍ତୁ ସାର୍।
ଶଶଧର ପଣ୍ଡା, ଶିକ୍ଷାବିତ୍, ସମାଜସେବୀ, ସାହିତ୍ୟ ସଂଗଠକ, କଳାକାର ଏକାଡେମୀର ଅଧ୍ୟକ୍ଷ ରାଜ୍ୟସ୍ତରୀୟ। ଆଜି ଆମର ଓଡ଼ିଶା କଳାକାର ଏକାଡେମୀ ତରଫରୁ ପ୍ରତି ଜିଲ୍ଲାର କମିଟି ଗଠନ ହେଇଥିଲା। ତା ଭିତରୁ ସୁନ୍ଦରଗଡ଼, ରାଉରକେଲାର କମିଟି ଗଠନ କରାହେଇଥିଲା। ବିଭିନ୍ନ ଜିଲ୍ଲାରେ ଗଠନ ହେଇଯାଇଛି, କିନ୍ତୁ ସୁନ୍ଦରଗଡ଼ ଜିଲ୍ଲା ଏକ ସୁନ୍ଦର ପ୍ରୟାସ କାମ ଆଜି ଏହି ପବିତ୍ର ମାଟି, ବେଦବ୍ୟାସ ମାଟିରେ, ବେଦବ୍ୟାସ ହାଇସ୍କୁଲରେ ଏକ କୁନି କୁନି ପିଲାମାନଙ୍କୁ ନେଇ ଏକ କାର୍ଯ୍ୟକ୍ରମ ରଖିଥିଲେ। ତା ଦ୍ୱାରା ନାଚ ରଖିଛନ୍ତି, ଗୀତ ରଖିଛନ୍ତି, ଡ୍ରଇଂ ରଖିଛନ୍ତି, ସାହିତ୍ୟ ରଖିଛନ୍ତି, ବିଭିନ୍ନ ବିଭାଗର ଆଣିକି ପ୍ରତିଭା ଯେଉଁମାନଙ୍କର ଅଛି ତାକୁ ଆଣିକି ଏହି ପବିତ୍ର ସ୍ଥାନରେ ଏକ କାର୍ଯ୍ୟକ୍ରମ ରଖି ଆମର ମୁଖ୍ୟ ଅତିଥି, ସମ୍ମାନୀୟ ଅତିଥି, ବିଶିଷ୍ଟ ବକ୍ତା, ମୁଖ୍ୟ ବକ୍ତା ଏବଂ ବିଭିନ୍ନ ଅତିଥିମାନଙ୍କୁ ଡାକି ଏକ କାର୍ଯ୍ୟକ୍ରମ ରଖିଥିଲେ। ଏବଂ ଛୋଟ ଛୋଟ ପିଲାମାନେ ଯେଉଁ ପ୍ରତିଭା ଦେଖାଉଛନ୍ତି, ତାକୁ ପ୍ରକାଶ କରିବା ବହୁ କଷ୍ଟ, କାରଣ ଖୁବ୍ ସୁନ୍ଦର ପ୍ରତିଭା ଦେଖାଉଛନ୍ତି। ଜଣେ 78 ବର୍ଷର ଗୀତ ଗାଇଛନ୍ତି, ଜଣେ ମ୍ୟାଡ଼ାମ୍ ବି 55 ବର୍ଷ ଗୀତ ଗାଇଛନ୍ତି। ତାହେଲେ ଆମେ ଏଥିରୁ ଅନୁମାନ କରିବା, ଆମ ରାଜ୍ୟ ହେଉଛି ଏକ କଳା ସଂସ୍କୃତି ରାଜ୍ୟ। ଏଇଥିରୁ ଜଣାପଡ଼ିଯାଉଛି ଏମାନେ କେତେ କଳାକାରର ପ୍ରବୀଣ ଅଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରେ, କଳାକାର ଆଉ ସାହିତ୍ୟ ଇଏ ହେଉଛି ତାଙ୍କର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ତାଙ୍କର ଏଇଟାକୁ ବଜାଇ ରଖନ୍ତି। କିନ୍ତୁ ଜଣେ ଚାକିରି ହେଉ, ବ୍ୟବସାୟ ହେଉ, ତାର ନିର୍ଦ୍ଦିଷ୍ଟ ବୟସ ସୀମା ଅଛି।
କଳାକାରମାନଙ୍କର ବୟସୀମା ନାହିଁ। ଆମର ଯେଉଁ ଲକ୍ଷ୍ୟ ନେଇ କମିଟି ଗଠନ କରିଛୁ, ଜଗନ୍ନାଥଙ୍କର ଆଶୀର୍ବାଦ, ଜନସାଧାରଣଙ୍କ ଆଶୀର୍ବାଦ ହେଲେ ନିଶ୍ଚିତ ଆମେ ସଫଳ ହେବୁ। ଆମେ ରଖିଛୁ କଳାକାରମାନଙ୍କ ତିନୋଟି ଜିନିଷ। ସବୁ କଳାକାର ଭତ୍ତା ପାଇବେ, ମେଡ଼ିକାଲ ସୁବିଧା ପାଇବେ, ଇନ୍ସୁରାନ୍ସ ପାଇବେ। ସରକାରଙ୍କୁ ଲେଖି ଦେଇଛୁ ଏବଂ ମୁଁ ସମସ୍ତଙ୍କୁ ଅନୁରୋଧ କରେ, ସାହିତ୍ୟିକ ହଉ, କଳାକାରମାନଙ୍କୁ ଉଚିତ ତାଙ୍କୁ ନ୍ୟାୟ ଦିଅ ଏବଂ ଉଚିତ ତାଙ୍କୁ ବ୍ୟବହାର କର, ଇଜ୍ଜତ ଦିଅ। କାରଣ ତାଙ୍କରି ପାଇଁ ଆମର ଭାଷା, ସାହିତ୍ୟ, କଳାକାର ଆମ ରାଜ୍ୟ ବଞ୍ଚିଛି। ତାଙ୍କୁ ଅସମ୍ମାନିତ କଲେ ଆମର ରାଜ୍ୟ ଅସମ୍ମାନିତ ହେବ। ତେଣୁ ଏକୁ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏକୁ ଗେଟ୍ ବାହାରକୁ ନେବା ପାଇଁ ଯେଉଁ ଚତୁର୍ଥ ସ୍ତମ୍ଭ କରାହେଇଛି, ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ, ତାଙ୍କୁ ମୁଁ ଅନୁରୋଧ କରେ, ଏକୁ ଯେତେ ପ୍ରଚାର ପ୍ରସାର କରିବେ, ପ୍ରତ୍ୟେକ ଲୋକ ପାଖରେ ପହଞ୍ଚିବ, ଘରେ ପହଞ୍ଚି ପାରିବ, କଳାକାର ପାଖରେ ପହଞ୍ଚି ପାରିବ। ସେ ନିଶ୍ଚିତ ଭାବେ କଳା ଏଥିରେ ଯୋଗ ଦେବ, ତା କଳାକାରକୁ ଗୁରୁତ୍ୱ ଦେବ ଏବଂ ତାଙ୍କୁ ଆମେ ସମ୍ମାନ ଦେଇ ଏ କଳାକାର ସଂଘରେ ଯୋଗ କରିବୁ। ଏଥର ଆମେ ଏଇ ଆଶା ନେଇ କମିଟି ଗଠନ କରିଛୁ, ରାଜ୍ୟସ୍ତରରେ କରିଛୁ। ତେଣୁ ଯଦି ଏଇଟା ସଫଳ ହୁଏ, ନିଶ୍ଚିତ କଳାକାରମାନଙ୍କ ପାଇଁ ଏକ ପ୍ରୟାସ, ବହୁତ ବଡ଼ ପ୍ରୟାସ ହେବ, ଏଥିରେ ସନ୍ଦେହ ନାହିଁ। 2 ମିନିଟ୍ ତ କହିଛ, କେତେ ନା 3 ମିନିଟ୍?
ଆରେ, 5ଟା ବାଜିଲାଣି। ଭାଇ, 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 ଭାଇ।
ହଁ।
ଭାଇ, ଚାଲ କ୍ଷେତକୁ କାମ କରିବାକୁ ଯିବା।
ଆରେ, ଡେରି, ଶୋଇବାକୁ ଦେ।
ନାଇଁ ଭାଇ, 5ଟା ବାଜିଲାଣି, ଚାଲେ।
ହଉ, ଚାଲେ। ଜଗୁ, ଉଠ। ଚ, କାମ କରିବାକୁ ଯିବା।
କିଛି ଦେବି। ଆପଣଙ୍କୁ ଯଦି ସକ୍ସେସ୍ ଦରକାର ଥିବ ତ 3D ଦରକାର। ଏଇ ବତେଇ ପାରିବେ 3Dର କ'ଣ ଅଛି? ଏଇ ପିଲା ବତେଇବେ। ପ୍ରଥମ ଡି ଡିସିପ୍ଲିନ। ମୁଁ ଏବେ କହିଲି ଡିସିପ୍ଲିନ। ଯଦି ଜୀବନରେ ଡିସିପ୍ଲିନ ନାହିଁ, ଆପଣ କୌଣସି କ୍ଷେତ୍ରରେ ବି ଆଗେ ବଢ଼ିପାରିବେ ନାହିଁ, ଏଇଟା ଗ୍ୟାରେଣ୍ଟି। ଦୁସରା ଡି ଅଛି ଡେଡିକେସନ ଜୀବନରେ। ତିସରା ଡି ଅଛି ଡିଟରମାଇନ୍। ଏ ତିନିଟା ଜିନିଷ ନିଶ୍ଚୟ ଦରକାର। କୌଣସି କ୍ଷେତ୍ର, କଳା ହଉ, ବିଜନେସ୍ ହଉ କି ଚାକିରି ହଉ କି କଳାକାର, କିଛି ଖେଳ ହଉ, କୌଣସି, ଏଇଟା ମନେ ରଖିବେ। ଏ ତିନିଟା ଜିନିଷ ଯଦି ଆପଣମାନେ ଗ୍ରହଣ କରିଦେବେ, ନିଶ୍ଚୟ ସକ୍ସେସ୍ ହେବ, କେହି ରୋକି ପାରିବ। ସମୟର ଅଭାବ ଅଛି। ଯାହା ବି ଭାଇ ଆମକୁ ଏଠି ଡାକିଲେ ଉତ୍କଳ କଳାକାର ଏକାଡେମୀ, ଏତେ ସମ୍ମାନ ଦେଲେ, ଏତେ ବଢ଼ିଆ ଲାଗିଲା। ଯଦି ନ ଆସିପାରିଥିଲି ହେଲେ ବହୁତ ମାନେ ନିଜକୁ ଅଭାଗ୍ୟ ମାନୁଥିଲି। ଆସିଲେ ବହୁତ ସୌଭାଗ୍ୟ ମନେ କରୁଛି ଏତେ ସୁନ୍ଦର କାର୍ଯ୍ୟ।